ପାଖେଇଗଲାଣି ପରା ଏଇଠି। ଏଇଠି ରାଘବ ଦାସ ମଠ ହେଇଗଲା। ବିରକ୍ତ କ'ଣ ହଉଛୁ? ତୋ ଯୋଗୁ ପରା ମୁଁ ଓଦା ହଉଛି। ତୁ ପୁରୀ ବୁଲି ବୁଲି କହିଲୁ।
ଓହୋ ହୋ ହୋ ହୋ।
ଏଇଟା ରାଘବ ଦାସ ମଠ ପରା, ଏଇଠି ଟାହିଆ ତିଆରି ହଉଛି। ଚାଲ ଭିତରକୁ ଚାଲ।
ଏଇଠି ଟାହିଆ ତିଆରି ହଉଛି?
ହଁ, ଚାଲ ଚାଲ ଭିତରକୁ ଚାଲ।
ଟାହିଆ ଦେଖେଇବ ବୋଲି ତମେ ସକାଳୁ ବର୍ଷାରେ ଓଦା କରିବା? ନାଇଁ ନାଇଁ, ତମେ ନନା ଯା ଗୋଟେ ମହତ କାମ କରିଛ।
ହଁ।
ବର୍ଷା ଆସିବ, ଖରା ଆସିବ, ଶୀତ ବି ଆସିବ, କିନ୍ତୁ ଜଗନ୍ନାଥଙ୍କ ରଥଯାତ୍ରା ହବା କଥା ହବ।
ନିଶ୍ଚୟ ହବ।
କୌଣସି କଥା ମହାପ୍ରଭୁ
ମହାବାତ୍ୟା ଆସିଲେ ବି ରଥ ହବ।
ରଥ ହବ। ସେବକ ମାନେ ମହାପ୍ରଭୁଙ୍କ ଆଶୀର୍ବାଦରେ ତାଙ୍କ କାମରେ ଲାଗିଛନ୍ତି।
କାମରେ ଲାଗିଛନ୍ତି।
ଆଉ ଏଇ ତ ପୁରୀର ରହସ୍ୟ, ରହସ୍ୟମୟ ଜଗନ୍ନାଥ, ବିଚିତ୍ର ପରମ୍ପରାକୁ ନିଆରା ସୃଷ୍ଟି ମହାପ୍ରଭୁ ଜଗନ୍ନାଥଙ୍କର।
ଚାଲ ଚାଲ।
ହେ ହେ ଭାଇନା, ଛତା ଧରି ପହଞ୍ଚିବା।
ମୁଣ୍ଡ କାଢ, ମୁଣ୍ଡ କାଢ, ମୁଣ୍ଡ କାଢ ଭିତରକୁ। ଏ ଶୁଣ, ମନେ ରଖ, ତା ଭିତରକୁ ଗଲେ କିଛି ଛୁଆଁ ଛୁଇଁ କରିବୁନି।
ନା ନା ନା।
ଚାଲ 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 ଚାଲ। ଦେଖ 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 ଦେଖ, ସେଇଠି ଟାହିଆ ତିଆରି।
ହଁ, ମୁଁ ଦେଖିଲି।
ଆମେ ଯିବା ଏବେ ଆଉ।
ତମେ ବେଗି ଗଲେ ହୁଅନ୍ତାନି ଭିତରୁ ଟିକେ?
ଆରେ ବର୍ଷାଟା ହଉଛି ପୁରା, ଟିକେ ଅପେକ୍ଷା କରୁନୁ। ସେ ବାଟ ତ ଓଦା ହେଇକି ଆସିଲୁ, ପୁଣି ସେଠିକି ଯିବାକୁ ସେ।
କିନ୍ତୁ ନନା, ତ ତମ ପାଇଁ ଆଜି ଯୋଉ ଦିବ୍ୟ ଟାହିଆ ମହାପ୍ରଭୁଙ୍କର ମୁଁ ମାନେ ଏତେ ପାଖରୁ ଦେଖିବାର ସୁଯୋଗ ପାଇଲି।
ମୋ ଯୋଗୁ ନୁହେଁ, ସେ କାଳିଆର କରୁଣା ଅଛି ବୋଲି ଦେଖିଲୁ। ଦେଖ ଦେଖ ଦେଖ, ଏଇଠୁ ଦେଖ।
କହିଦେଲ କଥା, କିନ୍ତୁ ସତରେ ଏଠି ଯାହା ହବ ତାହା ମହାପ୍ରଭୁଙ୍କ ଦୟା।
ସବୁ ତ ଏଇ ବାଲି ଗୋଡି।
ମୁଁ କାଲି ରାତିରେ ମାଉସୀ ଯୋଉ ଖାଇବାକୁ ଦେଲେ, ଖାଇକି ଘୁଙ୍ଗୁଡ଼ି ମାରି ଶୋଇଥିଲି। ମୁଁ କଣ ଜାଣିଥିଲି ସକାଳେ ଜିନିଷ ଦେଖିବାକୁ ସୁଯୋଗ ମିଳିବ କି? ତମେ ଉଠେଇ ମତେ ମେଘରେ ଓଦା ଭାବୁଥିଲି, ମୁଁ ବିରକ୍ତ ହଉଥିଲି, ମତେ କାହିଁକି ଆଇଲ? କିନ୍ତୁ ଏବେ ଭାବୁଛି ନା, ମୋ ନନା ଭଲ କଥା କରିଛନ୍ତି।
ତୋର ଭାଗ୍ୟରେ ଅଛି ଦେଖିବାକୁ, ତୋ ଭାଗ୍ୟରେ ଅଛି ବୋଲି ଜଗନ୍ନାଥ ତୋତେ ଡକେଇଲେ ବୋଲି ତୁ ଆସିକି ଦେଖିପାରୁଛୁ, ବୁଝିପାରିଲୁ ଟି?
ଭାଇନା କୁଆଡ଼େ?
ଆମେ ଆସିଲୁ ଏ ଟାହିଆ, ଇଏ ଆମ ଆସିଥିଲା ତ ମାଉସୀ ପୁଅ, ସେ ଆମ ଘରକୁ, ସେ ତାକୁ ସକାଳୁ ବର୍ଷାରେ ବୁଲଉଛି, ଟାହିଆ ଦେଖିବ କୋଉଠି, ଦଉଡ଼ି ଦେଖିବ କୋଉଠି, ଘୋଡ଼ା ବନ୍ଧା ଦେଖିବ କୋଉଠି, ଚାରମାଳ ଦେଖିବ, ସବୁ ଦେଖୁଛି।
ଭାଇନାଙ୍କ ଟାହିଆ ତିଆରି କର?
ନା, ଆମେ ଟାହିଆ ସାଙ୍ଗରେ ଯାଉ। ଆମର ଦୁହୁଡ଼ି ସେବା ଅଛି, ଯୋଉ ମସାଲ ଯୋଉ।
ଦୁହୁଡ଼ି, ଓହୋ ମସାଲ।
ହଁ, ଦୁହୁଡ଼ି କୁହନ୍ତି।
ତାକୁ କଣ କହନ୍ତି? ଧୁଉଡ଼ି। ପୁରୀରେ ସବୁ କଥା ଟିକେ ଟିକେ ଅଲଗା। ମସାଲ ହଉଛି ଧୁଉଡ଼ି।
ଦୁହୁଡ଼ିରେ ଟିକେ ତେଲ ପକଉଥିବେ।
ଆଚ୍ଛା, ଧୁଉଡ଼ିଟା କେମିତି ଯୋଉ ମସାଲଟା ଧରିକି ଟାହିଆ ସାଙ୍ଗରେ ଯାଆନ୍ତି? କାରଣ ମହାପ୍ରଭୁଙ୍କ ଟାହିଆ ଯିବ ତ ସେ ମସାଲ ଯିବ।
ନା ନା, କାଳେ ଅନ୍ଧକାର ଆସେ, ସେତେବେଳେ ତ ଲାଇଟ୍ ନଥିଲା ନା, ସେ ପରମ୍ପରା ଚାଲି
ରାଜା ମହାରାଜା ବେଳକୁ ସେଇଟା ଚାଲି
ଚାଲି। ଆଚ୍ଛା, ସେ ଦୁହୁଡ଼ି କେତେ ଜଣ ଯାଆନ୍ତି?
ଦୁହୁଡ଼ି ଆମର ଟାହିଆରେ ଯାଏ, ଯୋଉ ଆଗରେ ଗଲେ ସେଟା ଟାହିଆ ଆମ ପଛେ ପଛେ ଆସିବ।
ମହାପ୍ରଭୁଙ୍କ ଟାହିଆ ସହିତ କେତେ ଜଣ ଆପଣ ସେବକ?
ପ୍ରକାର ଆମର ଗୋଟେ ଅଛି, ଆମର ଖାଲି ବାରିକ ଯାଆନ୍ତି, ଦୁହୁଡ଼ି ନେଇକି ଯାଆନ୍ତି।
ନା, ତିନିଟା ଟାହିଆରେ କେତେ ଜଣ?
ଜଣେ?
ଜଣେ।
ଗୋଟିଏ ଦୁହୁଡ଼ି ଯିବ। ଗୋଟେ ସେ ଦୁହୁଡ଼ିଟା କେମିତି ତିଆରି ହୁଏ, କୋଉଥିରେ ତିଆରି ହୁଏ?
ସେଟା ଯୋଉ ରାଶି ତେଲରେ ଏମିତି ପଡିକି।
ଯୋଉ ହାତରେ ଯୋଉଟା ଧରନ୍ତି ସେଟା କଣ ଥାଏ?
କପଡ଼ା ଦେଇକି।
କଦଳୀ?
ନା ନା, ସେଟା ଧୁଡ଼ି ନା, ସେଟା ଯୋଉ ନାଳୁଆ, ଆଉ ଗୋଟେ ଧୁଡ଼ି।
ଆଉ
ସେଇଟାକୁ ନାଳୁଆ କୁହନ୍ତି। ସେଇ ଯୋଉ ରୂପାର ଇଏଟା, ଯୋଉ ହ୍ୟାଣ୍ଡେଲଟାକୁ, ହଁ, ସେଇଟାକୁ କୁହନ୍ତି ନାଳୁଆ। ତା ଉପରେ ସବୁ କନା ସବୁ।
ଆମେ ଗାଁରେ ତାକୁ ଦେଖି ଯୋଉ କରୁ, ଆମେ ସେଟା କଦଳୀକୁ ଭାଙ୍ଗି କାଟିକି ତା ଦେହରେ କନା ଗୁଡେଇ କରିଦେଉ।
ତୋର ଯୋଉ କଥା।
ନା ନା, ଏଇଟା ମହାପ୍ରଭୁଙ୍କର ଯେହେତୁ ବଡ ଠାକୁର, ରଜା ଠାକୁର, କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କର, ସିଏ ରୂପାରେ କରିପାରିବେ। ଆମେ ଗାଁରେ କଲେ କରିପାରିବୁ କି?
ସେ କଦଳୀ ଗଛରେ ସବୁ କରିଦିଅନ୍ତି, ସେଇ ଯୋଉ କଦଳୀ
କପଡ଼ା ଗୁଡେଇକି ତା ଦେହରେ ତେଲ ଢାଳିକି ତା ଦେହରେ ନିଆଁ ଲଗେଇ ଦେଇକି ଆମେ ଗାଁରେ କରୁ।
ଯେତେ ବର୍ଷା ଆଉ ତୋଫାନ ସେ ଲିଭିବନି, ସେ ଟିକେ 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 ତା ଦେହରେ ତେଲ ପଡୁଥିବ। ସେଇ ତ ପ୍ରଭୁଙ୍କର ବିଚିତ୍ର ଲୀଳା। ଆଉ
ସବୁ ଚାଲିବ ଚାଲିବ, କାହିଁକିନା ଏ ହଉଛି ମହାପ୍ରଭୁଙ୍କର ଲୀଳା। ଇଏ ରହସ୍ୟମୟ ଜଗନ୍ନାଥ, ବିଚିତ୍ର ପରମ୍ପରା, ବିଚିତ୍ର ସଂସ୍କୃତି ଆମର।
ଜଗନ୍ନାଥ ମହାପ୍ରଭୁଙ୍କ ଅର୍ଡର ଆଇଲାଣି, ଟାହିଆ ଯିବ, ଆମେ ବ୍ୟସ୍ତ।
ନା ନା, ଆପଣ
ଆମେ ଆସୁଛୁ ଆଜ୍ଞା। ଜୟ ଜଗନ୍ନାଥ।
ଚାଲ, ଆମେ ବି ଯିବା ସେପଟେ, ଟାହିଆ ଯିବ ହାରି, ପୁଣି ଦେଖା ହେଇପାରିବନି, କିଛି ହେଇପାରିବନି। ଚାଲ କଥା ହେଇଯିବା, ଚାଲ ଚାଲ। ଆଉ ବର୍ଷାକୁ ଡରେନି ମ, ଚାଲେ ଆ ଦେଖିବା। ଏ ଛୁଇଁବୁନି, ଛୁଇଁବୁନି।
ନା, ହାତ ମାରିବନି। ଦେଖ ମହାପ୍ରଭୁଙ୍କ ଏଇଟା ଟାହିଆ, ଦେଖ ଏଇଠି।
କାହିଁକି ରାଘବ ଦାସ କଣ ଟାହିଆ ପିନ୍ଧିଥିଲେ? ରାଘବ ଦାସ କଣ ଟାହିଆ କରି ତାଙ୍କୁ ଦେଇଥିଲେ ପ୍ରଥମେ?
ନା, ଯେତେବେଳେ ରାଘବ ଦାସ ଥିଲେ, ଯେତେବେଳେ ସେ ଏଇଠି ଆସି ଏଇ ସ୍ଥାନରେ ତପସ୍ୟା କରୁଥିଲେ। ଏଇ ତପସ୍ୟା କରିବା ସମୟରେ କଣ ହେଇଛି, ରଜାଙ୍କ ପାଖରେ ଖବର ପହଞ୍ଚିଲା। ରଜା କଣ କଲେ, ତାଟି ଘୋଡେଇ ଦେଲେ। ଗୋଟେ ସାଧୁ ଆସିକିରି ଖରା ବର୍ଷା ଖାଇକିରି ଏଠି ବସି ଧ୍ୟାନ କରୁଛି।
ରଜା କ'ଣ କଲେ, ଗୋଟେ ତାଟି ଆଣି ଘୋଡ଼େଇ ଦେଲେ।
ହଁ ହଁ
ସେ ଘୋଡ଼େଇବାରୁ ସେ ଯେତେ ଉଠିଲେ, ଏଇ ଚାଞ୍ଚ ଏଇ ଘରଟାକୁ ଭାଙ୍ଗିଦେଲେ। ଏମିତି ବାରମ୍ବାର ଭାଙ୍ଗିବା ସହିତ ଯେତେବେଳେ ଅଣସର ହେଇଥିଲା, ଏଇ ଅଣସର ଯୋଉ ତାଟି ବାହାରିଥିଲା, ସେ ତାଟି ଯେତେବେଳେ ଘୋଡ଼େଇ ଦେଲେ, ମା ଯେତେବେଳେ ତାଟି ଭାଙ୍ଗିବାକୁ ଯାଉଛି, ମହାପ୍ରଭୁ ସେଇଟା ଦେଖାଦେଲେ। ସେଇ ଦିନ ଠାରୁ ସିଏ ଧ୍ୟାନ କଲେ ଯେ ମନସ୍ଥ କଲେ ଯେ ମହାପ୍ରଭୁଙ୍କୁ ମୁଁ ଟାହିଆ ଦେବି, ଆପଣ ଯେହେତୁ ତାଟି ଦେଇଛନ୍ତି ମୁଁ ମଧ୍ୟ ତାଟି ଦେବି। ସେଇ ଦିନ ଠାରୁ ସେ ମହାପ୍ରଭୁଙ୍କୁ ପହଣ୍ଡି ସମୟରେ ଟାହିଆ ଯୋଗେଇ ଆସୁଛନ୍ତି।
ଆଚ୍ଛା, ବର୍ଷକୁ ଠାକୁରଙ୍କର କେତେଟା ଟାହିଆ ସେବା ଯାଏ?
ସ୍ନାନ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଟୋଟାଲ 24ଟି ଟାହିଆ, ଛୋଟ ବଡ଼ ମିଶିକିରି।
24ଟା ଟାହିଆ?
24ଟି ଟାହିଆ।
ମାନେ ପ୍ରଥମ ଆଉ ଆରମ୍ଭ କୋଉଠୁ ହେଲା?
ଆରମ୍ଭ ହେଲା ଆମର ଆସିଲା କୋଉଟା, ଯୋଉ ସ୍ନାନ ପୂର୍ଣ୍ଣିମା।
ହଁ, ସ୍ନାନ ପୂର୍ଣ୍ଣିମା କେତେଟା ଟାହିଆ?
ଯିବା ଆସିବା 4 4 8।
8।
ଗଲା। ତାପରେ ଏପଟକୁ ଆସିଲା ରଥଯାତ୍ରା 4, ପୁଣି ଗୁଣ୍ଡିଚା ଘରେ ପଶିବେ, ପୁଣି 4, ପୁଣି ଆସିଲା ବାହୁଡ଼ାକୁ ଆସିବେ, ପୁଣି 4, ପୁଣି ନୀଳାଦ୍ରି ବିଜେ 4।
4। ବାହୁଡ଼ାକୁ ଆସିବେ, 4।
ଇଏ ତ ମହାପ୍ରଭୁଙ୍କ ନୀଳା। ଆଉ
ଆମର କେତେ ଜଣ ସେବକ ଭାଇମାନେ ଟାହିଆ କାମ?
ଆମର 7-8 ଜଣ କାରିଗର, ଆମ ଘର ପରିବାର ସମସ୍ତେ ମଧ୍ୟ ଫୁଲର ସେବା କରୁଛନ୍ତି।
ଆଚ୍ଛା, ଆପଣ ଏଇ ଫୁଲ ସେବା ପାଇଁ ଆମେ ଭାଇନା କହୁଥିଲେ କ'ଣ, ଆପଣ ଭାଇନାଙ୍କ ଯେହେତୁ ସାହି ଆପଣଙ୍କ ସାହିରେ ଆପଣ ବହୁତ ସମ୍ମାନିତ ହେଇଛନ୍ତି ବର୍ଡର ଜାଗାରେ।
ମୋଦିଙ୍କ ପାଖରୁ ଯାଇଥିଲି, ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ଏଇ ସେବା ପାଇଁ
ଦିଲ୍ଲୀରୁ।
ଯାଇକିରି ନ୍ୟାସନାଲ ଆୱାର୍ଡ ପାଇକି ମଧ୍ୟ।
ନ୍ୟାସନାଲ ଆୱାର୍ଡ।
ସତରେ ଯେ ଏଇ ମହାପ୍ରଭୁଙ୍କ ଏଇ ଯୋଉ ସେବାଟା କରିକି ଆପଣଙ୍କୁ ବହୁତ ଖୁସି ଲାଗେ, ଆନନ୍ଦ ମିଳେ, ନା ଗୋଟେ ବଡ଼ ଆୱାର୍ଡ ପାଇଲା ପରେ ସେ ଆନନ୍ଦ ମିଳେ?
ନା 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 ନା, ଆୱାର୍ଡ ତ କେତେ ପାଇବେ କେତେ ଯିବେ, ମହାପ୍ରଭୁ ସେବାଟା କ'ଣ ସହଜେ ମିଳିବ? ସେତିକି ତପସ୍ୟା କରିଥିଲେ ଏଇ ଶ୍ରୀକ୍ଷେତ୍ର ଜନ୍ମ ନେବା, ସେବକ କୂଳେ ଜନ୍ମ ନେବା, ଏଇ ମହାପ୍ରଭୁ ସେବାଟା କରେ ତାଙ୍କର ଇଚ୍ଛା। ଆଉ
ତାହେଲେ ଭକ୍ତ ପାଇଁ ନା ମନେ ରଖିଥା, ଗୋଟେ ଭକ୍ତ ପାଇଁ ଭଗବାନଙ୍କର ସବୁ ଆଶୀର୍ବାଦଟା ସବୁବେଳେ ବଡ଼।
ସେ ତ ବିଚିତ୍ର ଲୀଳା ତାଙ୍କର ଆଉ।
ହଁ, ଟାହିଆରେ ସବୁ କ'ଣ କ'ଣ ଲାଗେ?
ପ୍ରଥମେ ହେଲା ବେତ, ବାଉଁଶ, କଦଳୀ ପଟ, ପଇତା। ତା ଦେହରେ ଆମେ ଫ୍ରେମଟା ବାନ୍ଧିଥାଉ, ବେତକୁ ବାଉଁଶରେ ବାନ୍ଧିଥାଉ। ତା ଦେହରେ ସୋଲରେ ପତଳା ଭଳିଆ ପେପର ଭଳିଆ କାଟିକି କଦମ୍ବ ଫୁଲ, ପାନପତ୍ର, ଚଉକ, ରଙ୍ଗଣୀ, ତୀର ଏସବୁ ଜିନିଷ ତିଆରି କରିଥାଉ। ତା ସହିତ ମଧ୍ୟ ଫୁଲରେ ମଧ୍ୟ ଲାଗିକିରି ଏଇଭଳି ଭାବରେ ଟାହିଆଟେ କରିଥାଉ।
କିନ୍ତୁ ଆଉ ଗୋଟେ ବିଶେଷ, ଛୁଞ୍ଚି ସୂତା ବ୍ୟବହାର ହୁଏନି ଏଇଠି।
ଛୁଞ୍ଚି ସୂତା ନାହିଁ, ସବୁ ବନ୍ଧାଯାଏ ସବୁ ଗଣ୍ଠି।
ଛୁଞ୍ଚି ସୂତା ବ୍ୟବହାର ହବନି ନା ମହାପ୍ରଭୁ, ସବୁ ତ ଆଳୁ ପଡ଼ିବନି ଖାଇବାରେ, ଛୁଞ୍ଚି ସୂତା
ତା ଦେହରେ ଆଉ ଗୋଟେ ଜିନିଷ ଅଛି ଯେ କଇଁଥ ଗଛ ଯୋଉ କଇଁଥ ଫଳ ଖାଉ, ତାର ଅଠାରେ ବ୍ୟବହାର କରାଯାଏ।
କଇଥଟା, କଇଥଟା।
ଆଉ ଯୋଉ ରଙ୍ଗ ଦେଖୁଛ ନାଲି ରଙ୍ଗ, ସେ ପଥର ଘୋରା ହେଇକି ହିଙ୍ଗୁଳ ରଙ୍ଗ କରାଯାଏ।
ଆଉ ଯୋଉ ସବୁ ଯୋଉ ଆମର ଅଛି ବ୍ଲୁ ରଙ୍ଗ, କନା।
ସେ କନା। ସବୁ ଦେଶୀ ଉପରେ କାରବାର।
କିଛି ବାହ୍ୟ ରଙ୍ଗ ବ୍ୟବହାର ହବ ନାହିଁ, ବାହ୍ୟ ଇଏ କିଛି ବ୍ୟବହାର ହବ ନାହିଁ।
କେମିକାଲ କିଛି ବ୍ୟବହାର ପ୍ରାକୃତିକ ଜିନିଷ ଆଉ।
ଆଚ୍ଛା ଭାଇନା, ଆମେ ଯେମିତି ଜାଣିଥାଉ ଠାକୁରଙ୍କର ସବୁ ନୀତି ନିଷ୍ଠା ନିୟମ ସମାନ, ଚକ ସଂଖ୍ୟା ଏତିକି, ଅଖ ସଂଖ୍ୟା ଏ ଗଣା ହେଇକିରି ସବୁ ଥାଏ। ଆର ଗଣତି ଅଛି କେତେ?
ଏହାର ଗଣତି ଅଛି।
କେମିତି କ'ଣ ବାଉଁଶ କେତେ?
ଏଇଟା ବାଉଁଶ କାଠି ଅନୁସାରେ 37 31।
ଜଗନ୍ନାଥ।
ବଳଭଦ୍ରଙ୍କର 31, ଜଗନ୍ନାଥଙ୍କ 37।
ଆଚ୍ଛା।
ଯେମିତି ସୁଭଦ୍ରାଙ୍କ ଖାଲି 3 3 6 7 କାଠି।
ଉଚ୍ଚତା?
ଉଚ୍ଚତା ସେମିତି ରଖା ହେଇଛି 4.5 ହାତ, ହାତ ଅନୁସାରେ।
ହଁ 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 ହଁ
ଏଇଭଳି।
ଏଠି ଗୋଟେ ଫିତା ମାପ ବି ହବନି, ହାତ।
ହାତ ମାପ।
ମହାପ୍ରଭୁଙ୍କର କେତେ ହାତ?
4 4.5 ହାତ।
ମହାପ୍ରଭୁଙ୍କର 4.5 ହାତ,
ବଳଭଦ୍ର 4.5।
4.5 ହାତ।
ଖାଲି କାଠି ଖାଲି ଅଧିକ।
ମତେ ଖାଲି ଏତିକି କୁହନ୍ତୁ ଯେ ଏଇ ମହାପ୍ରଭୁଙ୍କର ସେବା କଥାଟା ଏ ପିଢ଼ି ପରେ ପିଢ଼ି ଚାଲିଛି, ଆପଣ କାହାଠୁ କେମିତି କୋଉ ବୟସରେ ଶିଖିଥିଲେ?
ମୁଁ ଶିଖିଥିଲି, ଆମର ଗୁରୁଜୀ ନାରାୟଣ ପ୍ରଧାନ ଥିଲେ, ଆମେ ପିଇସା, ତାଙ୍କ ପାଖରେ ଶିଖୁଥିଲୁ। ତାଙ୍କରି ପାଖରେ ରହିକି ସୋଲ କାମ ଶିଖିକି ଟାହିଆ ତିଆରି କଲୁ। ସିଏ ତ ଆଉ ନାହାନ୍ତି। ଏମିତି ଚାଲିଛି। ଆଉ ଫୁଲ ସେବା ହେଉଛି ଆମ ଘରର ପରମ୍ପରା ସେବା ଏଇଟା। ବାବା କରୁଥିଲେ, ତାଙ୍କ ଜେଜେବାବା କରୁଥିଲେ, ଆମେ କରୁଛୁ।
ଏଇ ଟାହିଆ ସେବାରେ ଥିବା ସେବକ ଭାଇମାନଙ୍କୁ ଆମର କୋଉ ସେବକ ମାନେ ବୋଲି ଆଖ୍ୟା ଦିଆଯାଏ?
ଏଇଟା ହେଉଛି ଟାହିଆ ସେବା ଏବଂ ଆମ ଜଅଁଳାମାଳି ସେବା।
ହଁ ହଁ ହଁ
ଜଅଁଳାମାଳି ସେବାକୁ ଏବେ ଟାହିଆ ସେବା ମଧ୍ୟ କୁହାଯାଏ।
ଦୟାମାଳି ସେବା।
119 ପ୍ରକାର ସେବା ଅଛି, ତା ମଧ୍ୟରୁ ଅନ୍ୟତମ ହେଉଛି ଦଳାମାଳି ସେବା।
ହଁ, ଜଗନ୍ନାଥ ହେଉଛନ୍ତି ରହସ୍ୟମୟ, ଏ ବିଚିତ୍ର ମହିମା ଆଉ ବିଚିତ୍ର ପରମ୍ପରା ଏଇଠି ଅଛି। ଟାହିଆ ଉପରେ ଯୋଉ ଦୁବ ବରକୋଳି ଯୋଉ ସାଜସଜାଟି ହେଇଛି ନେତ ଭଳିଆ, ସେ ତା ଦେହରେ କ'ଣ କ'ଣ ସବୁ ଲାଗିଥାଏ?
ଦୁବ ଲାଗିଛି।
ହଁ ହଁ
ଆଉ ଦଣା, ଜଗନ୍ନାଥଙ୍କ ପ୍ରିୟ ହେଉଛି ଦଣା, ସେ ଦଣା ମଧ୍ୟ ଲାଗିଛି, ତାପରେ ରଙ୍ଗ ଫୁଲ ଲାଗିଛି।
ହଁ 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 ହଉ ଆଜ୍ଞା, ଆମେ ବିଳମ୍ବ କରିବା ନା।
ଆମେ ଆସୁଛୁ ଏବେ ଆଉ 2-4 ମିନିଟରେ ଯିବ ରଥକୁ।
ହଁ, ଦେଖିବା ଆମେ।
ଆମେ ପଳେଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଆସୁଛୁ। ହରି ବୋଲ, ହରି ବୋଲ।
ନନା ଆସ।
ଜୟ ଜଗନ୍ନାଥ।
ଏ ନନା, ଆଜି ରଥ ନାଇଁ?
ହଁ। ଏ ତୋ ଭାଗ୍ୟ କହ, ଆଜି ରଥରେ ପହଞ୍ଚି ଯାଇଛୁ।
ଆଁ?
ହଁ, ଆଉ ଏଇଠି ପହଞ୍ଚି ବି ହବ।
ହଁ, ଏ ଯୋଉ ଆମେ ଯୋଉ ଠାକୁର, ତିନି ଠାକୁର ଆସିବେ ଟାହିଆ ପିନ୍ଧିକି ଏଇପଟେ ସିଂହ ନନା।
ଏଇ ଦୁଆର, ସିଂହ ଦ୍ୱାର ପଟେ ତ ଆସିବେ ଆଉ। ହଁ।
ଆଜି ପୁରୀରେ ପୁରା ଚମ୍ପିଆନ ମାର୍କା ମାହୋଲ।
ପୁରା ପୁରୀ ଭଳିଆ ଶିଖିଗଲାଣି ଚମ୍ପିଆନ ମାର୍କା ଆଉ।
ତମ ମାଉସୀ ଘର ତମ ଘରେ ରହିଲେଣି, ଜାଣିବନି।
ହଁ।
ଏଇ, ଆଉ ଡେରି କର ନାହିଁ। ମତେ ଧରିକି ବୁଲେଇବେ ନା ମୁଁ ତମକୁ ଧରି ବୁଲେଇବି?
ମତେ ଧରି ବୋଲେ ମୋର ଇଜ୍ଜତ ବୋଲି କିଛି ନାହିଁ।
ଧର।
ଚାଲ ଧ, ଏଇ ନର୍ତ୍ତକୀ ମାନଙ୍କୁ ଦେଖା ହବା ଚାଲେ।
ହଁ, କିନ୍ତୁ ଗୋଟେ ସ୍ୱରରେ ମୋ ସାଙ୍ଗରେ କହିବ, ବୋଲ ଜୟ ଜଗନ୍ନାଥ ସ୍ୱାମୀ
କି ଜୟ।
ରୁହ, ରୁହ, ରୁହ। ହେଲା, ଓଡ଼ିଶୀ ତ ମୁଁ ଦେଖିଛି, ଏଇଆ ମୟୂର କ'ଣ ଓଡ଼ିଶୀ ନାଚୁଛନ୍ତି?
ଆରେ, ଏଠି ବିଭିନ୍ନ ଭକ୍ତି ନେଇ ଲୋକ ଆସନ୍ତି। କିଏ କୃଷ୍ଣ ବେଶରେ ଆସେ, କିଏ ଶିବଙ୍କ ବେଶରେ ଆସେ, କିଏ ମୟୂର ବେଶରେ ଆସେ। ସେମିତି ଏମାନେ ଆସୁଛନ୍ତି, ଆଉ କ'ଣ ଅଛି?
ନା, ତାଙ୍କର ତମେ କହୁଛ ମୟୂର ବି ଓଡ଼ିଶୀ ନାଚ ଶିଖିଛି?
ମୟୂର ଓଡ଼ିଶୀ ନାଚ ଶିଖିନି, ଓଡ଼ିଶୀ ନୃତ୍ୟ ମାଧ୍ୟମରେ।
ନା, ଇଏ ତମେ କହୁଛ ଓଡ଼ିଶୀ, ମତେ ଲାଗୁଛି ଆଉ ଗୋଟେ କ'ଣ ନାଚ।
ନା, ଏ ଓଡ଼ିଶୀ ମୁଦ୍ରା ଭଙ୍ଗୀରେ ନାଚୁଛନ୍ତି। ତାଙ୍କର ଗୋଟେ ଇଚ୍ଛା ହେଇଛି ମୟୂରର ରୂପ ନେଇକି।
ତମେ ଯେମିତି କହୁଛ ନନା।
ମୁଁ କି ଜାଣିନି ତ?
ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଜାଣିନି ତ, ପଚାରେ। ପଚାରେ। ପଚାରେ।
ମୁଁ କହୁଛି ଇଏ ଓଡ଼ିଶୀ ନୁହେଁ, ଇଏ ମୟୂର ନାଚ। ନନା କହୁଛନ୍ତି ଓଡ଼ିଶୀ। ଏଇଟା କ'ଣ, କୋଉ ନାଚ ଆମର?
ମୁଁ କହିଲି ଓଡ଼ିଶୀ ଭଙ୍ଗୀରେ ଗୋଟେ ମୟୂର ରୂପ ନେଇଛନ୍ତି, ମତେ ମନା କରୁଛନ୍ତି ନାହିଁ ବୋଲି।
ଏଇଟା କୋଉ
ନାଇଁ, ଏଇଟା ଓଡ଼ିଶୀ।
ଓଡ଼ିଶୀ ନାଚ। ଓ, କେଇ ଜଣ ଆଇଛନ୍ତି?
ଆମେ
ବହୁତ ସାରା ଆସିଛନ୍ତି କିନ୍ତୁ।
ନା, ଆପଣ କେତେ ଜଣ ମିଶିକି ଆଇଛନ୍ତି? ଆଚ୍ଛା, ଏଇ ଓଡ଼ିଶୀରେ ଏଇ ଯୋଉ ଅଳଙ୍କାର ଏସବୁ, ଏଇଟା କୋଉ ଅବତାର ନାଚ ନା କ'ଣ ଏଇଟା? ଆପଣ କୃଷ୍ଣ?
ଆକ୍ଚୁଆଲି ଆମେ ଏଠି ଭଗବାନଙ୍କୁ ସମର୍ପଣ ହେବା ପାଇଁ ଆସିଛୁ।
ହଁ।
ଏ ଯୋଉ ସମର୍ପଣର ନାଚ।
ଆଚ୍ଛା, ଆମେ ଦେଖିଛୁ ଓଡ଼ିଶୀରେ ମହାପ୍ରଭୁଙ୍କର ଟାହିଆ ରହେ, ଓଡ଼ିଶୀର ସ୍ୱତନ୍ତ୍ର ଇଏ ଥାଏ। ଏମିତିଆ ଓଡ଼ିଶୀ, ହଁ, ତାକୁ ଦେଖିଲେ ଲାଗୁଛି ଓଡ଼ିଶୀ ବୋଲି, କିନ୍ତୁ ମତେ ଲାଗୁଛି ଇଏ ରାଧାକୃଷ୍ଣ ବୋଲି। କିନ୍ତୁ କୃଷ୍ଣ ମୟୂରକୁ ଧରି ନାଚୁଛନ୍ତି ଜଗନ୍ନାଥଙ୍କ ଆଗରେ। ଆଚ୍ଛା, ଏ ନାଚର ଯେମିତି ଆମର ବିଭିନ୍ନ ପ୍ରକାର ଦଶ ଅବତାର ଥାଏ, ଇଏଟା କ'ଣ?
ଏବେ ତ ସେମିତି ଆମେ କିଛି ମାନେ ଗୀତରେ ନାଚୁନୁ କି ତାଳରେ ନାଚୁନୁ।
ହଁ।
ଏଟା ମହାପ୍ରଭୁଙ୍କ ବାସ୍, ପ୍ରେମରେ କିଛି ତାଳ ନଥାଏ, ଏଟା ଆମର ପ୍ରେମର ଭାବନା, ବାସ୍ ମହାପ୍ରଭୁଙ୍କ ପାଖରେ ସମର୍ପଣ, ଆଉ କିଛି ନାହିଁ।
ପ୍ରେମରେ ନାଚୁଛ। ଭାବରେ ନାଚୁଛ। ଆଚ୍ଛା।
ଏଠି ଗୀତ ନାହିଁ, ତାଳ ନାହିଁ।
ମତେ ମତେ ଗୋଟେ କଥା ମୁଁ ପଚାରିବି ନନା, ନାଚ ପାଇଁ ତାଳ ଜାଣିବା ଦରକାର ନା ସମର୍ପଣ ଜାଣିବା ଦରକାର? କୋଉଟା ଅଧିକ ଥିଲେ ଭଲ?
ତାଳ ବି ଜାଣିବା ଦରକାର, ସମର୍ପଣ ବି ଜାଣିବା ଦରକାର।
ନାଇଁ, ତାଳ କମିଗଲେ ସମର୍ପଣ ପଡ଼ିଗଲେ ଭଲ ନାଚି ହବ?
ନାଚି ହବନି।
ସିଏ କହିବା କଥା ଭାବଟା ଯଦି ଭଲ ଥିବ, ତାଳ ନହେଲେ ମଣିଷ ନାଚିପାରିବ, ଏଇଆ ତ?
ହଁ, ଯେମିତି ଚୈତନ୍ୟ ନାଚୁଥିଲେ, ସେ ଯୋଉଟା ନାଚୁଥିଲେ ସେଇଟା ତାଳ।
ସେଇଟା ତାଳ।
ତାପରେ ଲୋକ ଚୈତନ୍ୟଙ୍କ ମୁଦ୍ରାରେ ନାଚୁଛନ୍ତି। ତେଣୁକରି ଯୋଉଠି ଭାବ ଅଛି ସେଠି ଆଉ ଯାହା ଅଭାବ ଥିଲେ ଚଳିବ। ଆଉ ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ନନା, ଆଗକୁ ଯିବା ନା କୋଉ ପଟେ ନବ?
ଜୟ। ଆଗକୁ ଯେ ଆଉ ଦେଖିବା, ଅଲଗା ଅଲଗା ନାଚ ଅଛନ୍ତି, ଚାଲ ଚାଲ।